ବିଜୁ ମହିଳା ଜନତା ଦଳ ପକ୍ଷରୁ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଛି। ବିଜୁ ମହିଳା ଜନତା ଦଳ ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଅଧ୍ୟକ୍ଷତାରେ ରାଜ୍ୟ କାର୍ଯ୍ୟାଳୟରେ ପାଳିତ ହେଉଛି ମହିଳା ଦିବସ। ଏଥିରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲରେ ଯୋଡ଼ି ହୋଇ ମହିଳା ସଶକ୍ତିକରଣ କ୍ଷେତ୍ରରେ ସରକାର କରିଥିବା ବିଭିନ୍ନ ଯୋଜନା କିଭଳି ଭାବେ ତୃଣମୂଳ ସ୍ତରରେ ମହିଳାଙ୍କ ପାଖରେ ପହଞ୍ଚିଛି ସେ ସମ୍ପର୍କରେ କହିବେ। ଏଥିସହିତ ମିଶନ ଶକ୍ତି ଜରିଆରେ ମହିଳାମାନେ କିଭଳି ସ୍ୱାବଲମ୍ବୀ ହେବେ ସେ ନେଇ ଗୁରୁତ୍ୱ ଦିଆଯିବ। ଏଥିସହିତ ସବୁ ନିର୍ବାଚନ ମଣ୍ଡଳୀରେ ମଧ୍ୟ ମହିଳା ଦିବସ ପାଳନ କରାଯାଉଛି। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଭାବେ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀଧର, ଯାହା ପୂର୍ବରୁ ମଧ୍ୟ ଆପଣ ସୂଚନା ଦେଉଥିଲେ କି ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏ ପୁରା କାର୍ଯ୍ୟକ୍ରମରେ ଯୋଗ ଦେବେ, ଇଏ କେତେବେଳେ ଏ କାର୍ଯ୍ୟକ୍ରମ ହେବ, କେତେବେଳେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଯୋଗ ଦେବେ ପୁରା କାର୍ଯ୍ୟକ୍ରମରେ, ଏବଂ ଏ ଆୟୋଜନକୁ ଆପଣ ସେଠାରେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଜି ଯୋଉ ଅନ୍ତର୍ଜାତୀୟ ମହିଳା ଦିବସ କାର୍ଯ୍ୟକ୍ରମ ହେଇଛି, ମୁଖ୍ୟମନ୍ତ୍ରୀ 12ଟା ବେଳେ ସିଧାସଳଖ ଭାବେ ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହେବେ। ସମସ୍ତଙ୍କ ନଜର ରହିଛି ମୁଖ୍ୟମନ୍ତ୍ରୀ କଣ ମେସେଜ ଦଉଛନ୍ତି ମହିଳାମାନଙ୍କୁ, କାରଣ ଯାହା ଆଜି ମେସେଜ ଦେବେ ତାହା ପ୍ରତି ପଞ୍ଚାୟତ, ପ୍ରତି ଗାଁରେ ମହିଳାଙ୍କ ପାଖକୁ ଯିବେ, କର୍ମୀ ମହିଳାମାନେ ତାଙ୍କ ପାଖରେ ପହଞ୍ଚେଇବେ। ତେଣୁ ବିଶେଷ କରି ସବୁବେଳେ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିସାରିଛନ୍ତି ଯେ ସବୁବେଳେ ବିଜେଡି କର୍ଣ୍ଣର ଷ୍ଟୋନରେ, ସରକାର କର୍ଣ୍ଣର ଷ୍ଟୋନରେ ରହି ଆସିଛି ମହିଳାଙ୍କୁ ସ୍ୱାବଲମ୍ବୀ କରିବା। ସେଥିପାଇଁ ସରକାର ମମତା ଯୋଜନାଠୁ ଆରମ୍ଭ କରି।
ବିଲକୁଲ, ଅନେକ ଗୁଡ଼ିଏ ଯୋଜନା ମହିଳାଙ୍କ ପାଇଁ ଯେଉଁ ଯୋଜନା ଗୁଡ଼ିକ ଉଦ୍ଦିଷ୍ଟ ସେଗୁଡ଼ିକ କେମିତି ମହିଳାଙ୍କ ପାଖରେ ପହଞ୍ଚୁଛି, ସେମାନେ ତାର କେତେ ଫାଇଦା ଉଠାଇ ପାରୁଛନ୍ତି, ସେ ସବୁ ବିଷୟରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଯୋଗ ଦେଇ ଉଦ୍ବୋଧନ ଦେବେ। ବହୁତ ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ।